ପାୱାର ଯୋଡ଼ି ଆମ ସହିତ ବର୍ତ୍ତମାନ ଏବଂ ପାୱାର କେତେ ଦେଖାଉଛି ଏହା ସିନେ ସେଟ୍ରେ ଏବଂ ତା ସହିତ ସିନେପ୍ରେମୀ କେତେ ଆକୁ ପସନ୍ଦ କରୁଛନ୍ତି, ଆପଣ ତ ନିଜେ ମୁଭି ଦେଖିଲେ ଜାଣିପାରିବେ। ଆମେ ଇଣ୍ଟରାକ୍ସନ୍ କରୁଛେ ଆପଣଙ୍କର ସେଇ ବହୁ ପ୍ରତୀକ୍ଷିତ ଯୋଡ଼ି, ଲୋକପ୍ରିୟ ଯୋଡ଼ି, ଯାହାକୁ ଦୀର୍ଘ 8 ବର୍ଷ ପରେ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାର ସୁଯୋଗ ପାଇଛନ୍ତି, ବାବୁସାନ ଏବଂ ଏଲିନାଙ୍କ କଥା ଆମେ ଅଧିକ ଇଣ୍ଟରାକ୍ସନ୍ କରୁଛେ। କିନ୍ତୁ ତା ସହିତ ମୋ ସହଯୋଗୀ ଗୌତମ ମଧ୍ୟ ଅଛନ୍ତି। ଗୌତମଙ୍କର କିଛି କ୍ୱେଶ୍ଚିନ୍ ରହୁଛି ବୋଧେ। ଗୌତମ, ପଚାରନ୍ତୁ।
ନାଇଁ, ବାବୁ ଭାଇଙ୍କ ଫିଲ୍ମ ତ ଆସିଲେ ସମସ୍ତେ ଅନାଇ ବସିଥାନ୍ତି ଯେ ବାବୁ ଭାଇଙ୍କ ଫିଲ୍ମ କେବେ ଆସିବ, ସମସ୍ତେ ଦେଖିବା ପାଇଁ। ଆଉ ଏଲିନା ମ୍ୟାଡ଼ାମଙ୍କ ଯୋଡ଼ି ବି ବହୁତ ଭଲ ଲାଗେ। କିନ୍ତୁ ବାବୁ ଭାଇ, ଲଭ୍ ଷ୍ଟେସନରୁ ନାଲି ଶାଢ଼ୀ, ଦୀର୍ଘ 8 ବର୍ଷ ଆପଣ ଅନାଇ ବସିଥିଲେ ଯେ ଲଭ୍ ଷ୍ଟେସନରୁ ପ୍ରେମ ଆରମ୍ଭ ହେବ, ପୁଣି ଏଲିନାଙ୍କ ଶାଢ଼ୀ ଆପଣଙ୍କ ବାରିପାଟିରେ ଶୁଖିବ, ଏ ଅନେଇ ବସିଥିଲେ ନା କ'ଣ 8 ବର୍ଷ?
ନଥିଲି। ସବୁ ପ୍ରଭୁଙ୍କ ମାୟା। ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା, ସିଏ ଯାହା ଚାହିଁବେ, କୋଉଠି କାହା ଶାଢ଼ୀ କାହା ବାରିପଟେ ଶୁଖେଇବେ, ତାଙ୍କ ଇଚ୍ଛା ନା, ମୁଁ କ'ଣ କରିବି?
ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ଆପଣ ମଧ୍ୟ ଏଥିରେ ପ୍ରଡକ୍ସନ ଦାୟିତ୍ୱ ମ୍ୟାଡ଼ାମ ବୁଝୁଛନ୍ତି, ତୃପ୍ତି ମ୍ୟାଡ଼ାମ ବୁଝୁଛନ୍ତି, ତ ପ୍ରଡକ୍ସନ କ୍ଷେତ୍ରରେ, ଟଙ୍କା କ୍ଷେତ୍ରରେ ଆପଣ କମ୍ କିଛି କାଟିଛନ୍ତି ନା ସେତିକି ରଖିଛନ୍ତି?
ଯଦି ଓଡ଼ିଶାବାସୀ, ଏଇଠି ମୁଁ ଅପିଲ କରିଦେଉଛି, ଯେହେତୁ
ଧୋକା ଦେଇଦେଲେ ପ୍ରଯୋଜକ, ଧୋକା ଦେଇଦେଲେ।
ଧୋକା ଦେଇନାହାନ୍ତି। ଯେହେତୁ ମୁଁ କହିଦେଉଛି ଏଇଠି
ଆଉ ପଇସା କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଭାଗ ବଣ୍ଟା ହେଇନି?
ସିନେମା ଦେଖିବାକୁ ଯାଆନ୍ତୁ, ଆମକୁ ପଇସା ମିଳିଲେ
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏଇଠି ଅପିଲ କରିଦେଉଛି, ମୋ ପଇସା ମୋତେ ମିଳିନି। ବହୁତ ମାତ୍ରାରେ ଆପଣମାନେ ଦେଖନ୍ତୁ।
ତୃପ୍ତି ମ୍ୟାଡାମ ଘରକୁ ଗଲେ ରାଗିବେ, ଏଇଟା ବି ମନେ ରଖି କୁହନ୍ତୁ ସମସ୍ତଙ୍କ ଆଗରେ କହୁଛନ୍ତି।
ସେ ରାଗିଲେ ରାଗନ୍ତୁ ପଛେ, ମୁଁ ଏଇଠି କହିଦେଉଛି, ମୋ ପଇସା ମୋତେ ମିଳିନି। ଆପଣମାନେ ବହୁତ ମାତ୍ରାରେ ଟିକେଟ୍ କିଣନ୍ତୁ ଏବଂ ମୋ ସିନେମା ଲାଭ କଲେ ମୋ ପଇସା ମୋତେ ମିଳିବ।
ଭାଇ, ଫିଲ୍ମ ତ ସୁପରହିଟ୍ ହେଉଛି ଏବଂ ଲୋକ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଫିଲ୍ମ ହଲ୍ରେ ଲୋକଙ୍କ ଭିଡ଼ ଜମୁଛି, ଅଧିକ ହାଉସଫୁଲ୍ ହେଉଛି, ସେତେବେଳେ ଆପଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯଦିଓ ନିର୍ମାତା ରହିଛ, ତେଣୁ ସେମାନଙ୍କ ଭିତରେ ଆଲୋଚନା ତ ହେଉଥିବ ଯେ ଆଜି ଏତେ ଲୋକ ଦେଖିଲେ, ଆଗକୁ ଆହୁରି ଲୋକ ଆସିବେ। ଏ ଭିତରେ ଗୋଟେ ଆଲୋଚନା ହେଉଛି ନା ହେଉନାହିଁ?
ହେଲେ ବି ଘର ଭିତରେ ହବ, ମୁଁ ଆପଣଙ୍କୁ କ'ଣ ଜଣାଇବି? ନିଶ୍ଚୟ ହୁଏ। ଏଇଟା କେବଳ ଆମ ଭିତରେ ହୁଏନି। ଏଇଟା ଯେତେ ଜଣ ଆମେ ମିଶିକି ଫିଲ୍ମଟି ତିଆରି କରୁଛୁ, ଏଇଟା ଗୋଟେ ଆଶୀର୍ବାଦ ଭଳିଆ ଆମକୁ ଲାଗେ। କାହିଁକିନା ଯେତେ ଜଣ ଆମେ ଇନଭଲ୍ଭ ହେଇଛୁ ସିନେମାରେ, ଯେତେବେଳେ ଲୋକମାନଙ୍କ ଭଲ ପାଇବା ମିଳେ, ଆଶୀର୍ବାଦ ମିଳେ, ସମସ୍ତଙ୍କୁ ଖୁସି ଲାଗେ ଆମକୁ ଯେ ଆମ ପରିଶ୍ରମଟା ଲୋକମାନଙ୍କୁ ଭଲ ଲାଗୁଛି। ଖାଲି ଆମେ ସ୍ୱାମୀ ସ୍ତ୍ରୀ ଏଇଟା ପାପ ହେଇଯିବନି?
ଦମନ ହଉ। ନାଇଁ, ଟିକେ ଭଲ କଥା। କିନ୍ତୁ ଦମନ ହଉ କି ମାଲ୍ୟଗିରି ହଉ, ବର୍ତ୍ତମାନ ଆସୁଛି ଆପଣଙ୍କର ଏ ଫିଲ୍ମ, କିନ୍ତୁ ଏ ସବୁ ଫିଲ୍ମରେ ଆପଣ ଗୀତ ଗାଉଛନ୍ତି। ୟା ପୂର୍ବରୁ ମଧ୍ୟ ଯେଉଁ ଫିଲ୍ମରେ ଗୀତ ଗାଇଛନ୍ତି। ତ ଯେତେବେଳେ ନିର୍ମାତା ଦେଖନ୍ତି ଯେ ବାବୁସାନ ଫିଲ୍ମ କରୁଛନ୍ତି ମାନେ ସେ ଅଭିନୟ ବି କରିବେ, କମେଡି ବି କରିବେ, ଆକ୍ସନ୍ ବି କରିବେ, ସବୁ କରିବେ, ସେ ଗୀତ ବି ଗାଇବେ, ତେଣୁ ଗୀତ କ୍ଷେତ୍ରରେ ହିରୋ ପାଇଁ ଅଲଗା ପଇସା ଦିଆଯାଏ ନା ଗୀତ ପାଇଁ ଅଲଗା ଥାଏ?
ଟିକେ ମରମ କଥା।
ନାଇଁ, ଗୁଡ଼ାଏ ଜାଗାରେ ବହୁତ ଇଣ୍ଟରଭ୍ୟୁଜରେ ମୁଁ ଏଇଟା କହିଛି, ମୁଁ ଏବେ ବି କହୁଛି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗୀତ ପାଇଁ ଆଜି ପର୍ଯ୍ୟନ୍ତ କେବେ ବି ନା, ଏକ୍ସଟ୍ରା କଥା ଉଠୁନି।
Extra charge କରିନାହାନ୍ତି।
ମୁଁ I have not even charged a single penny.
Wow, great actually. Thank you, Gautam. ହଁ, ଟିକେ ସଂକ୍ଷେପରେ ସାର୍।
ଗୋଟିଏ ପ୍ରଶ୍ନ, ଆମେ ଟିକେ ସାଧାରଣ କଥାରୁ ପଳେଇ ଆସିବା। ବର୍ତ୍ତମାନ ସମୟରେ ଯେଉଁ ଦାବି ଉଠୁଥିଲା, ବିଭିନ୍ନ ସମୟରେ ସରକାର ପରିବର୍ତ୍ତନ ହୋଇଛି, ତ ଓଡ଼ିଶାରେ ସିନେମା ହଲ୍ ବଢ଼ାଇବା ନେଇ ଦାବି ଯେଉଁ ଉଠୁଥିଲା, ଆପଣଙ୍କର ୟା ଭିତରେ ମତ କ'ଣ ରହିବ ଯେ ସିନେମା ହଲ୍ ବଢ଼ିବା ଦରକାର କରେ ନା ସିନେମା ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗକୁ ନେବା ଦରକାର କରେ?
ସିନେମା ହଲ୍ ନିଶ୍ଚୟ ବଢ଼ିବା ଦରକାର, ବଢ଼ିବା ଉଚିତ ବି। ମୋ ଦାବିରେ ଏକା ମୁଁ ଦାବି କଲେ କିଛି ହେବ ନାହିଁ। ମୁଁ ଏକା ଦାବି କଲେ କିଛି ହେବ ନାହିଁ। ସରକାର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ବି ଦାବି କରିବା ଉଚିତ।
ସରକାର ତ ମାନିବେ, ଆପଣଙ୍କର ଯେଉଁ ଗୋଷ୍ଠୀ ଯିବେ କି ଦଳ ଯିବେ, ସମସ୍ତେ ମିଶିକି ଗୋଟେ ଦାବି ରଖିବେ, ତାପରେ ସରକାର ମାନିବେ।
ମୋ କ୍ଷମତାରେ ଦେଖନ୍ତୁ ଯେତିକି ଅଛି, ମୁଁ ସିନେମା ଇଣ୍ଡଷ୍ଟ୍ରିକୁ ସେଇ ମୋ କ୍ଷମତା ଅନୁସାରେ ମୁଁ କଣ୍ଟ୍ରିବ୍ୟୁଟ୍ କରୁଛି। ମୋ କ୍ଷମତାରେ ଥିଲା, ମୁଁ ରିମେକ୍ଟାକୁ ପ୍ରଡ୍ୟୁସରମାନଙ୍କୁ କନଭିନ୍ସ କରିପାରୁନଥିଲି ଯେ ରିମେକ୍ କରନି, ସେଥିପାଇଁ ନିଜେ ପ୍ରଡକ୍ସନ୍ ହାଉସ୍ ଖୋଲିଲି, ବୁଝିପାରିଲେ? ମୋ କ୍ଷମତା ଅନୁସାରେ ଯେତିକି ମୋ ପାୱାରରେ ଅଛି, ଯାହା କରିପାରିବି ମୁଁ କରିବି। ମୁଁ ତ 50ଟା ସିନେମା ହଲ୍ ତିଆରି କରିପାରିବିନି।
ବିଲକୁଲ, ହଁ, thank you Gautam.
ବହୁତ ଧନ୍ୟବାଦ।
ଆପଣ ତ ରିଆକ୍ସନ୍ ଦେଲେ, thank you କି ପୁରା ଅନେଷ୍ଟଲି ରିଆକ୍ସନ୍ ସବୁ ଯାକ ଦେଇଛନ୍ତି, କାହିଁକିନା ଏ ସବୁ ସମସ୍ତଙ୍କ ଭିତରେ ଏସବୁ କ୍ୱେଶ୍ଚିନ୍ ଥାଏ, ବହୁତ କମ୍ ସ୍କୋପ୍ ମିଳେ ସମସ୍ତଙ୍କୁ ପଚାରିବାକୁ। ଯେତେବେଳେ ଫିନାନ୍ସ ପାର୍ଟ ଆସୁଛି, ସବୁବେଳେ ଗୋଟେ ଥାଏ କି ଷ୍ଟ୍ରଗଲିଂ ସ୍ପିୟର ରହିଥାଏ। ଗୋଟେ ବଜେଟ୍ ତ ଅବଭିୟସଲି ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ସେ ବଜେଟ୍କୁ ସବୁ ଫିଲ୍ମ ଯେ ବଜେଟ୍ ପର୍ଯ୍ୟନ୍ତ ଛୁଇଁବ, ବଜେଟ୍ରୁ ପ୍ରାୟତଃ ଆଗକୁ ପଳେଇଯାଏ। ବଜେଟ୍ ଯେତିକି ବାଟ ସେଟ୍ କରାଯାଇଥିଲା, ଏ ଫିଲ୍ମର ବି ଟାଲି, ମାନେ ପୁରାପୁରି ଓଭରଅଲ୍ ଏକ୍ସପେନ୍ସେସ୍ ବଜେଟ୍ ଭିତରେ ରହିଲା ନା ଆଗକୁ ପଳେଇଲା?
ମୋ କ୍ଷେତ୍ରରେ ଦେଖନ୍ତୁ, ପ୍ଲସ୍ ପଏଣ୍ଟଟା କ'ଣ, ମୋତେ ଆଉ ଜଣେ ଯଦି ନେଇକି ଫିଲ୍ମଟା କରିବ, ତ ସେ ପ୍ରଡ୍ୟୁସରକୁ ମୋତେ ପଇସା ଦେବାକୁ ପଡ଼ିବ।
ହଁ, ଏଠି ତ ଘର କଥା।
ଘର କଥା, ସେଇ ବଜେଟଟା ମୁଁ ସିନେମାରେ ଇନଭେଷ୍ଟ କଲି।
ଇନଭେଷ୍ଟ
ସିନେମା ଭଲ କରିବା ପାଇଁ ଇନଭେଷ୍ଟ କଲି। So that is a plus point.
ଆଚ୍ଛା ଏଲିନା, ଆପଣଙ୍କର ସେମିତି ଡ୍ରିମ୍ ରୋଲ୍ କି ଡ୍ରିମ୍ ସେମିତି ସିନ୍ ଅଛି କି, ଯୋଉଟା କି ଫ୍ୟୁଚରରେ ଆପଣ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି କ୍ୟାରେକ୍ଟର?
ମାନେ ଆଗରୁ ଇନିସିଆଲି ଏମିତି ଭାବୁଥିଲି ଯେ ଏମିତି କ୍ୟାରେକ୍ଟର୍ସ ଏମିତି ବହୁତ କିଛି ଭାବୁଥିଲି। ଏବେ ଭାବୁଛି ମାନେ ଏବେ ରାଇଟର୍ସ ଏତେ ନୂଆ ନୂଆ ରାଇଟର୍ସ ଏତେ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ଆସୁଛନ୍ତି ଯେ ମାନେ I M waiting କି କିଏ ଗୋଟେ ମୋତେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୟାରେକ୍ଟର ଏମିତି ଦଉ, ଆଣ୍ଡ not importantly ଯେ ଏଇଟା ଲିଡ୍ କ୍ୟାରେକ୍ଟର ହେଲେ ହିଁ, ମାନେ ମୁଁ କହୁଛି କିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଆଣୁ ଯେଉଁଟାକି ମାନେ ଶୁଣୁ ଶୁଣୁ ହିଁ ମନା କରିହେବନି। ଆଣ୍ଡ ମୁଁ ଟିକେ ସ୍ପୋର୍ଟସ୍ ଲଭର। ମୁଁ I don't know, ମୁଁ ଯଦି ଫ୍ୟୁଚରରେ କେବେ ଚାନ୍ସ ମିଳେ ତ ମେ ବି ଯଦି ସ୍ପୋର୍ଟସ୍ ଉପରେ ଯଦି ସିନେମା ମାନେ ଯଦି କେବେ ହେଇପାରେ, I try.
ତା ମାନେ ଡିରେକ୍ଟର, ପ୍ରଡ୍ୟୁସର ମାନେ ଆପଣ ବି ମନେ ରଖିଥାନ୍ତୁ, ଯଦି ଆପଣ ଫ୍ୟୁଚରରେ ସ୍ପୋର୍ଟସକୁ ନେଇକି କିଛି ରିଅଲିଷ୍ଟିକ୍ ମୁଭି କଲେ, ତାହେଲେ ଏଲିନା is the.